ବାଲେଶ୍ୱର ଜିଲ୍ଲା ବାହାନଗା ନିକଟରେ ଘଟିଥିବା ଟ୍ରେନ ଦୁର୍ଘଟଣାରେ ପ୍ରାଣ ହରାଇଥିବା ଯାତ୍ରୀଙ୍କ ଉଦ୍ଦେଶ୍ୟରେ ଶ୍ରଦ୍ଧାଞ୍ଜଳି ଜଣାଇ ଭଦ୍ରକରେ ଏକ କ୍ୟାଣ୍ଡେଲ ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି, ଯାହାକି ଭଦ୍ରକ ପୌରପାଳିକା ଚେୟାରମ୍ୟାନ ଗୁଲମୁକି ହବିବଙ୍କ ନେତୃତ୍ୱରେ ଗତ ସନ୍ଧ୍ୟାରେ ଭଦ୍ରକ ଟାଉନ ହଲ୍ ଛକ ନିକଟରେ ଏକ କ୍ୟାଣ୍ଡେଲ ଶୋଭାଯାତ୍ରା ବାହାରି ରେଳ ଦୁର୍ଘଟଣାରେ ପ୍ରାଣ ହରାଇଥିବା ଯାତ୍ରୀଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି। ଏଥିରେ ବହୁ ଯୁବକମାନେ ସାମିଲ ହୋଇ ଅମର ଆତ୍ମାର ସଦ୍ଗତି ନିମନ୍ତେ କାମନା କରିଥିଲେ।
ନିଶ୍ଚିନ୍ତ ଭାବରେ ଗୋଟେ ବହୁତ ବଡ଼ ଘଟଣା ଅଘଟଣ ଘଟିଯାଇଛି, ଯେଉଁଟାକି ବାଲେଶ୍ୱର ବାହାନଗା ଠାରେ ରେଳ ଦୁର୍ଘଟଣାରେ ବହୁତ ଲୋକମାନେ ନିଜର ପ୍ରାଣ ହରାଇଛନ୍ତି। ସେଥିପାଇଁ ଆମେ ସମସ୍ତେ ତାଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଛୁ ଆଜି। ଭଗବାନ କାହାକୁ ବି ଏମିତି ଦୁର୍ଘଟଣାଗ୍ରସ୍ତ ନ କରନ୍ତୁ, ସମସ୍ତଙ୍କୁ ଭଲସେ ରଖନ୍ତୁ ଏବଂ ଯେଉଁମାନେ ଏଥିରେ ପ୍ରାଣ ହରାଇଛନ୍ତି ଭଗବାନ ତାଙ୍କ ଆତ୍ମାକୁ ଶାନ୍ତି ଦିଅନ୍ତୁ ଏବଂ ଯେଉଁମାନେ ଇଞ୍ଜର୍ଡ ଅଛନ୍ତି, ଯେଉଁମାନେ ଆଡ଼ମିଟ୍ ଅଛନ୍ତି ହସ୍ପିଟାଲରେ, ତାଙ୍କ ପାଇଁ ମୁଁ ପ୍ରାର୍ଥନା କରିବି ଶୀଘ୍ର ସେମାନେ ରିକଭର ହେଇକି ଘରକୁ ଯିବେ। ଏବଂ ଏଇଟା ନିଶ୍ଚିନ୍ତ ଭାବରେ ବହୁତ ଦୁଃଖର କଥା, ସମସ୍ତେ ଦୁଃଖିତ ଅଛନ୍ତି, କେବଳ ଓଡ଼ିଶା ନୁହେଁ ପୁରା ଭାରତ ବର୍ଷରେ ସମସ୍ତେ ଦୁଃଖିତ ଅଛନ୍ତି ଏହି ଘଟଣାକୁ ନେଇକି। ଭଗବାନ ସମସ୍ତଙ୍କୁ ଭଲସେ ରଖନ୍ତୁ ଏବଂ ସୁସ୍ଥ ରଖନ୍ତୁ।
ଭଦ୍ରକ ଜିଲ୍ଲାରୁ ସୁନୀଲ ଦତ୍ତଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।